ଆଜି 2021 ମସିହା ସେପ୍ଟେମ୍ବର ମାସ 13 ତାରିଖ, ସୋମବାର, ସିଂହ ମାସ 28 ଦିନ, ଶୁକ୍ଳ ସପ୍ତମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 17ଟା 53, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 23ଟା 44। ପର୍ବଦିନ ଶ୍ରୀ ଦୁର୍ଗା ଶୟନ ଉତ୍ସବ। ଯୋଗିନୀ ବାୟବ୍ୟ କୋଣରେ 15ଟା 18 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ମିଥୁନ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ମକର ରାଶି, ତୁମର ନକାରାତ୍ମକ ଭାବନା ଏବଂ ପ୍ରବୃତ୍ତି ଉପରେ ଯାଞ୍ଚ କର। ତୁମର ଓଡ଼ିଆ ଚିନ୍ତାଧାରା, ପୁରାତନ ଚିନ୍ତାଧାରା ତୁମର ପ୍ରଗତିର ଏକ ପ୍ରତିବନ୍ଧକ ହୋଇପାରେ। ଏହାର ଦିଗ ବଦଳାଇବା ଏବଂ ତୁମର ପ୍ରଥମେ ଅନେକ ବାଧା ସୃଷ୍ଟି କରିପାରିବ। ଦିନର ଆରମ୍ଭରେ ଆଜି ଆପଣଙ୍କର କିଛି ଆର୍ଥିକ କ୍ଷତି ହୋଇପାରେ, ଯାହା ଦିନସାରା ନଷ୍ଟ କରିପାରେ। ଜୀବନସାଥୀର ତୁମର ଯତ୍ନ ନେବେ। ଏହି ଦିନ କାହା ସହିତ ଫ୍ଲର୍ଟିଂରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକୁ ମନୋରଞ୍ଜନ ସହିତ ମିଶ୍ରଣ କରନ୍ତୁ ନାହିଁ। ଆଜି ତୁମେ ତୁମର କାର୍ଯ୍ୟ ଠିକ୍ ସମୟରେ ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ମନେ ରଖନ୍ତୁ ଯେ ଘରେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି ଯିଏ ଆପଣଙ୍କୁ ଆବଶ୍ୟକ କରନ୍ତି। ଆପଣଙ୍କ ସାଥୀଙ୍କ ଅସୁସ୍ଥତା ହେତୁ ଆପଣଙ୍କ କାର୍ଯ୍ୟ ପ୍ରଭାବିତ ହୋଇପାରେ। ପ୍ରତିକାର: ସୁନା ମୁଦିରେ ମଙ୍ଗଳ ଯନ୍ତ୍ର ପିନ୍ଧିବା ସ୍ୱାସ୍ଥ୍ୟ ପାଇଁ ଶୁଭ ଅଟେ।